ଜିଲ୍ଲା କୁମୁଡ଼ା ଇଜପୁର ଫାଣ୍ଡି ଅଞ୍ଚଳରେ ବେଆଇନ ଗୋରୁଗାଡ଼ି ଓଲଟି ପଡ଼ିଛି। ସଟ୍ଡାଉନ୍ ସମୟରେ କାହା ଅନୁମତିରେ ଏଭଳି ଗୋଚାଲାଣ ହେଉଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ମାହାଙ୍ଗା ଥାନା ଅଞ୍ଚଳକୁ ଛତିଆ ବାଟେ କିପରି ପୋଲିସର କଟକଣା ଭେଦ କରି ଗୋରୁ ବେପାରୀ ପ୍ରବେଶ କଲେ, ତାହା ହିଁ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗୋରୁଗୁଡ଼ିକୁ ଅତ୍ୟନ୍ତ ଅମାନୁଷିକ ଭାବେ ନିଆଯାଉଥିବା ସମୟରେ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବାରୁ ନିକଟସ୍ଥ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର ଗୋରୁଙ୍କୁ ଚିକିତ୍ସା ପାଇଁ ପଠାଇଛି। ଅନ୍ୟପକ୍ଷରେ ଗୋରୁ ବେପାରୀଙ୍କ ଦ୍ୱାରା ବେଆଇନ କାରବାରରେ ଲିପ୍ତ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଘଟଣାର ରଫାଦଫା ପାଇଁ ଉଦ୍ୟମ ସତ୍ତ୍ୱେ କୁମୁଡ଼ା ଇଜପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ଗୋଚାଲାଣକାରୀଙ୍କ ଏଭଳି ବେଆଇନ କାରବାର ନେଇ ଅବଗତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।